ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ବିଭାଗ ଯୋଗ ଶ୍ଲୋକାଙ୍କ 16 ପଢ଼ିବା। ଚାଲନ୍ତୁ ପ୍ରଥମେ ସ୍ୱରରେ ଗାୟନ କରିବା। କିଂ କର୍ମ କିମ କର୍ମ ତେ କବୟୋପ୍ୟତ୍ର ମୋହିତଃ ତୋତେ କର୍ମ ପ୍ରବକ୍ଷ୍ୟାମି ୟଯୋ ମୋକ୍ଷ୍ୟସେ ଶୁଭାତ୍। କର୍ମର ଗତି ଅତ୍ୟନ୍ତ ଗହନ, ଏହାକୁ ବୁଝିବା ସହଜ ନୁହେଁ। ତେଣୁ ଭଗବାନ କହୁଛନ୍ତି, କର୍ମ କ'ଣ ଏବଂ ଅକର୍ମ କ'ଣ, ଏହି ବିଷୟରେ ନିଶ୍ଚୟ କରିବାରେ ବୁଦ୍ଧିମାନ ବ୍ୟକ୍ତିମାନେ ମଧ୍ୟ ମୋହିତ ବା ଭ୍ରମିତ ହୋଇଯାଆନ୍ତି। ତେଣୁ ମୁଁ ତୁମକୁ ସେହି କର୍ମର ତତ୍ତ୍ୱ ଭଲ ଭାବରେ କହିବି। ତେଣୁ ଅଶୁଭରୁ ଅର୍ଥାତ୍ ସଂସାରର ବନ୍ଧନରୁ ମୁକ୍ତ ହୋଇଯିବ। ଏହାଦ୍ୱାରା ଭଗବାନ କର୍ମ, ଅକର୍ମ ଓ ବିକର୍ମର ସୂକ୍ଷ୍ମ ବିଭେଦକୁ ବୁଝାଇବା ପାଇଁ ଭୂମିକା ସୃଷ୍ଟି କରୁଛନ୍ତି, ଯାହା ଜାଣିବାକୁ ମୁକ୍ତି ପାଇଁ ଅପରିହାର୍ଯ୍ୟ।